ମୁଁ ନିର୍ବାଣ ଭିକ୍ଷା ପାଇଁ ପ୍ରସ୍ତୁତ।
ଏତେ ଘଟଣା ଘଟିଗଲା ଆଉ ମୁଁ ଧ୍ୟାନରେ ଲିପ୍ତ ଥିଲି, ବଞ୍ଚିତ ରହିଗଲି ମୁଁ ମହାଦେବଙ୍କ ଲୀଳା ଦେଖିବା ପାଇଁ। ଥରଟିଏ ମହାଦେବଙ୍କ ପାଇଁ ଭକ୍ତର ଡାକ ଶୁଣି ମୁଁ ବାହାରକୁ ଆସିଥିଲି ତାଙ୍କୁ ଦର୍ଶନ କରିବାକୁ। ଦର୍ଶନ ତ ଦେଲେନି ପ୍ରଭୁ, କିନ୍ତୁ ଏଇ ସଂସାରର ବିକୃତ ରୂପ ଦେଖି ଏଇ ସଂସାରରେ ରହିବାକୁ ମନ ହେଲାନି। ଆଉ ପ୍ରଭୁଙ୍କ ଅନୁମତି ନେଇ ଭୂମିଗତ ହେଇ ସମାଧିକୁ ଚାଲିଗଲି। ଆଉ ପ୍ରଭୁଙ୍କୁ ବି କହିଦେଲି ଯେ ଆପଣ ମଧ୍ୟ ଧ୍ୟାନରତ ହେଇଯାଆନ୍ତୁ।
ଯା ଏଇଠୁ, ପୁନଶ୍ଚ ଏଠିକି ଆସିବାର ପ୍ରୟତ୍ନ ମଧ୍ୟ କରିବୁ ନାହିଁ।
ଆଜିଠାରୁ ଅପିତୁ ଏଇ ମୁହୂର୍ତ୍ତରୁ ଭକ୍ତ ନକୁଳେଶ ଆଉ ତାର ଭଗବାନ ମହାଦେବ ଦୁହେଁ ଚାଲିଯିବେ ସମାଧିକୁ। ତାପରେ ଆଜି ଆପଣଙ୍କ ଡାକ ଶୁଣି ମୋତେ ଆସିବାକୁ ପଡ଼ିଲା।
ଆପଣ ତ ଆସିଗଲେ, ପରନ୍ତୁ ମୋ ପୁତ୍ର ଭୋଳା ଯିଏ ଧ୍ୟାନ ଅବସ୍ଥାରେ ଅଛନ୍ତି, ସେ ତ ଏପର୍ଯ୍ୟନ୍ତ ଧ୍ୟାନରୁ ବାହାରକୁ ଆସିନାହାନ୍ତି।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। କୋଉଠି ଅଛନ୍ତି ବାଲ୍ୟ ଶିବ? ମାତା, ଆପଣ ମତେ ତାଙ୍କ ପାଖକୁ ନେଇ ଚାଲନ୍ତୁ, ମୁଁ ତାଙ୍କୁ ଧ୍ୟାନରୁ ଜାଗ୍ରତ କରିବି। ପ୍ରଭୁ, ମୋର ବାଲ୍ୟ ଶିବ ନକୁଳେଶ ଆସିଯାଇଛି। କ୍ଷମା ପ୍ରଭୁ, କ୍ଷମା। ମୋ ପାଇଁ ଆପଣ ଧ୍ୟାନ ଅବସ୍ଥାକୁ ଚାଲିଗଲେ ଆଉ ଆପଣଙ୍କ ମାତାଙ୍କୁ ଦୁଃଖ ସହିବାକୁ ପଡ଼ିଲା। ମୁଁ ମୋର ଅପରାଧ କ୍ଷମା କରିଦିଅନ୍ତୁ ପ୍ରଭୁ, ଧ୍ୟାନରୁ ଜାଗ୍ରତ ହେଇଯାଆନ୍ତୁ ପ୍ରଭୁ। ମୋ ପାଇଁ ଆପଣ ଯୋଉ ବନ୍ଧନ ସ୍ୱୀକାର କରିଛନ୍ତି, ଏ ଭକ୍ତ ନକୁଳେଶ ଆପଣଙ୍କୁ ମୁକ୍ତ କରିଦଉଛି ପ୍ରଭୁ। ଜାଗ୍ରତ ହେଇଯାଆନ୍ତୁ ପ୍ରଭୁ। ମୋ ପ୍ରଭୁ ଧ୍ୟାନରୁ ଜାଗ୍ରତ ହେଇଗଲେ, ମୋ ପ୍ରଭୁ ଧ୍ୟାନରୁ ଜାଗ୍ରତ ହେଇଗଲେ। ହର ହର ମହାଦେବ, ହର ହର ମହାଦେବ।
ମୋ ଭୋଳା।
ଯେବେ ଭକ୍ତ ଭକ୍ତିର ଚରମ ଅବସ୍ଥାକୁ ପ୍ରାପ୍ତ କରିନିଏ, ସେବେ ଭଗବାନ ମଧ୍ୟ ତାର ଅଧୀନ ହୋଇଯାଆନ୍ତି, ଆଉ ତାଙ୍କ ପ୍ରାର୍ଥନାକୁ ମଧ୍ୟ ଆଦେଶ ଭାବି ମାନିବାକୁ ପଡ଼ିଥାଏ।
ପ୍ରଭୁ, ସମଗ୍ର ସଂସାର ଆପଣଙ୍କ ଠାରୁ ସୃଷ୍ଟି। ଆପଣ ହିଁ ସଂସାରକୁ ନିର୍ମାଣ କରିଛନ୍ତି। ଆପଣ ହିଁ ସଂସାରର ଜୀବନ ପାଳକ ଅଟନ୍ତି। ଆପଣ ହିଁ ସଂହାର କରୁଛନ୍ତି। ସଂହାର ଆଉ ସୃଜନ, ଅର୍ଥାତ୍ ଜୀବନ ଆଉ ମୃତ୍ୟୁ, ଏହା ହିଁ ଜନ୍ମ ମୃତ୍ୟୁର ଚକ୍ର। ଏହି ଚକ୍ରର ମୁକ୍ତିର ଯୋଉ ମାର୍ଗ ମୋକ୍ଷ। ହେ ପଶୁପତିନାଥ, ଏଇ ମୋକ୍ଷ କଣ?
ଯେବେ ସଂସାରରେ ରହି ମଧ୍ୟ ସାଂସାରିକ ବିଷୟ ଏବଂ ବିକାର ଉପରେ ବିଜୟ ପ୍ରାପ୍ତ କରି ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ହେବା ମୋକ୍ଷ ହୋଇଥାଏ। ଅର୍ଥାତ୍ ଅନନ୍ତ ବ୍ରହ୍ମରେ ବିଲୀନ ହେବା ହିଁ ମୋକ୍ଷ ହୋଇଥାଏ।
ପ୍ରଭୁ, ଯଦି ଆପଣ ଅନୁମତି ଦେବେ, ମୁଁ ପୁନଃ ଭୂମିଗତ ହେଇ ମୋ ଧ୍ୟାନରେ ଲୀନ ହେବାକୁ ଚାହୁଁଛି।
ସ୍ଥାନ ମହତ୍ୱପୂର୍ଣ୍ଣ ନୁହେଁ ନକୁଳେଶ, ସ୍ୱୟଂ ଉପରେ ନିୟନ୍ତ୍ରଣ ମହତ୍ୱପୂର୍ଣ୍ଣ। ଆଉ ସ୍ୱୟଂ ଉପରେ ନିୟନ୍ତ୍ରଣର ଅର୍ଥ ସଂସାରର ବିଷୟ ବିକାର ଉପରେ ନିୟନ୍ତ୍ରଣ ରଖିବା। ଆଉ ଯୋଗର ସ୍ଥିତି ହିଁ ନିୟନ୍ତ୍ରଣର ସ୍ଥିତି। ଆଉ ଯୋଗ ହିଁ ଆତ୍ମା ସହ ପରମାତ୍ମାଙ୍କ ମିଳନର ସେତୁ। ସେଥିପାଇଁ ଯୋଗାବସ୍ଥାକୁ ପ୍ରାପ୍ତ କରିବା ଅନିବାର୍ଯ୍ୟ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ପଡ଼ୋଶିନୀ ମିତ୍ର, ଆମ ମାତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ସେ ଧ୍ୟାନରୁ ବାହାରକୁ ଆଣିବା ବ୍ୟକ୍ତିଙ୍କୁ ନ ଆଣିଥାନ୍ତେ, ତେବେ ମିତ୍ର ଭୋଳା ଧ୍ୟାନରୁ ବାହାରକୁ ଆସିନଥାନ୍ତେ।
ମିତ୍ର ମୂଢ଼, ମାଙ୍କ ପ୍ରୟାସ କେବେ ବି ଅସଫଳ ହେଇନଥାଏ।
ମୋ ଭୋଳା।
ରୁହନ୍ତୁ ମିତ୍ର। ମିତ୍ର, ମୋର ଆଗକୁ କଥା ଶୁଣିବାର ଅଛି। ଜାଣିଛନ୍ତି, ଯେତେବେଳେ ଆପଣ କଥା ଶୁଣାଉଥିଲେ ସେତେବେଳେ ଏପରି ବୋଧ ହେଉଥିଲା ଯେପରି ଏହି କଥା ସହିତ ମୋର କୌଣସି ସମ୍ପର୍କ ଅଛି।
ଏହାର ଅର୍ଥ ମୋ କଥାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ଏବେ ମୋର ଦୃଢ଼ ବିଶ୍ୱାସ ହେଇଗଲା ମହାଦେବ, ଯେ ମୋ କଥା ହିଁ ଆପଣଙ୍କୁ ବାଲ୍ୟ ଶିବରୁ ମହାଦେବରେ ପରିବର୍ତ୍ତିତ କରିବ।
ଆପଣ ଉତ୍ତର ଦେଲେ ନାହିଁ ମିତ୍ର।
ପରନ୍ତୁ ସେଥିପାଇଁ ତୁମକୁ ନିୟମିତ ଭାବରେ ମୋ ଗୃହକୁ ଆସିବାକୁ ହବ। ଆସିବ ନା?
ହଁ, ମାଙ୍କ ଠାରୁ ଆଜ୍ଞା ନେଇ ଆସିବି କଥା ଶୁଣିବାକୁ। ମା, ଗୃହକୁ ଯିବା?
ଦେବୀ ପାର୍ବତୀ, ମୁଁ ଋଷି ନକୁଳେଶଙ୍କୁ ମୋ ତପ ଦ୍ୱାରା ଦେଖିପାରିଲି, ପରନ୍ତୁ ଆପଣ ଆଦିଶକ୍ତି ହେଇ ମଧ୍ୟ ଦେଖିପାରିଲେନି। ଏହା କିପରି ସମ୍ଭବ?
ସତ୍ୟ କହୁଛନ୍ତି ଆପଣ। ଯଦି ମୁଁ ଚାହିଁଥାନ୍ତି ତେବେ ଋଷି ନକୁଳେଶଙ୍କୁ ସମାଧିରୁ ଜାଗ୍ରତ କରିପାରିଥାନ୍ତି। ଏହା ମୋ ପାଇଁ ସାମାନ୍ୟ କାର୍ଯ୍ୟ ହେଇଥାନ୍ତା। ପରନ୍ତୁ ମୋର ଆଉ ମୋ ପ୍ରଭୁଙ୍କ ମଧ୍ୟରେ ଏକ ନିୟମ ଆମେ ପାଳନ କରିଥାଉ। ମହାଦେବ ଆଉ ତାଙ୍କ ଭକ୍ତଙ୍କ ମଧ୍ୟରେ ଶକ୍ତିଙ୍କର ହସ୍ତକ୍ଷେପ ସଦା ବର୍ଜିତ।
ଭିତରକୁ ଆସ।
ଆସ ପୁତ୍ର।
ମାତା,
ହୁଁ,
ଭ୍ରାତା ଦେବ ଆଉ ନାରାୟଣ ଦେଖାଯାଉନାହାନ୍ତି।
ସେ ଦୁହେଁ ଗୁରୁକୁଳ ଯାଇଛନ୍ତି ମହାଋଷି ଯାମିନୀଙ୍କଠାରୁ ଜ୍ଞାନ ବିଜ୍ଞାନ ପ୍ରାପ୍ତ କରିବା ପାଇଁ।
ତେବେ ତ ଆମେ ବି ଅବଶ୍ୟ ଯିବୁ।
ଅବଶ୍ୟ ଯିବ, ପରନ୍ତୁ ଆଜି ଏତେ ସମୟ ପରେ ଭୋଳା ଗୃହକୁ ଆସିଛନ୍ତି।
ଆଉ ମୁଁ ବି ତ ପଡ଼ୋଶିନୀ ମିତ୍ରଙ୍କ ପାଖରୁ ମହାଦେବଙ୍କ କଥା ଶୁଣୁଥିଲି।
ହଁ, ତମେ ମଧ୍ୟ।
ମିତ୍ର, ଯେବେଠାରୁ ତୁମେ ଧ୍ୟାନରେ ଥିଲ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିଲା।
କଣ ମୂଢ଼?
ସଂସାର ତ ଏତେ ସୁନ୍ଦର, ତେବେ ତୁମେ ଧ୍ୟାନରେ କାହିଁକି ଥିଲ?
କାରଣ ଧ୍ୟାନର ସଂସାର ଶାନ୍ତିମୟ, ୟାଠାରୁ ମଧ୍ୟ ସୁନ୍ଦର ଆଉ ଅପୂର୍ବ।
ତୁମର ସେ ସଂସାରରେ ଏଠିକା ପରି ସବୁ କିଛି ମିଳିଥାଏ କି? ଭୋଜନ ଆଦି?
ନା ମିତ୍ର, ଧ୍ୟାନରେ ଭୋଜନର ଆବଶ୍ୟକତା ପଡ଼ିନଥାଏ। ପରନ୍ତୁ ଗୋଟିଏ ଅଭାବ ଅବଶ୍ୟ ଅଛି।
କଣ?
ମାଙ୍କର। ମା କେବଳ ଏହି ସଂସାରରେ ମିଳିଥାନ୍ତି, ଅନ୍ୟତ୍ର କେଉଁଠାରେ ବି ନୁହେଁ।
ଚାଲ, ତମେ ଦୁହେଁ ହାତ ମୁହଁ ଧୋଇଦିଅ, ମୁଁ ଭୋଜନ ପରସୁଛି।
ଚାଲ ପୁତ୍ର, ଭିତରକୁ ଚାଲ।
ବା ମିତ୍ର, ଏ କ୍ଷୀରି କେତେ ସ୍ୱାଦିଷ୍ଟ ହେଇଛି।
ହଁ ମା, ମୂଢ଼ ସତ୍ୟ କହୁଛି। ଆଜି ଭୋଜନ ବହୁତ ସ୍ୱାଦିଷ୍ଟ ହେଇଛି।
କଥା କଣ ମିତ୍ର, ତୁମେ ତ ଧ୍ୟାନରୁ ଆସିବା ପରେ ପୁରା ପରିବର୍ତ୍ତନ ହେଇଯାଇଛ।
ହଁ ପୁତ୍ର ମୂଢ଼, ତୁମେ ସମ୍ପୂର୍ଣ୍ଣ ସତ୍ୟ କହିଲ। କଦାଚିତ୍ ଏହା ପ୍ରଥମ ଥର ପାଇଁ ମୁଁ ଭୋଳାଙ୍କ ମୁଖରୁ ଏଇ ଭୋଜନ ବିଷୟରେ ପ୍ରଶଂସାର ଶବ୍ଦ ଶୁଣିଲି। ଦେବୀ, ଆଜି ଭୋଳା ତୃପ୍ତ ହେବା ପର୍ଯ୍ୟନ୍ତ ତାଙ୍କୁ କ୍ଷୀରି ଖୁଆନ୍ତୁ।
ହଁ, ଦଉଛି ନା। ଆଜି ତ ମୁଁ କ୍ଷୀରି ମୋ ଭୋଳାଙ୍କ ପାଇଁ ହିଁ କରିଛି। ଭୋଳା, ତମକୁ ଭଲ ଲାଗୁଛି ଯଦି ଖାଅ ନା, କଣ ଚିନ୍ତା କରୁଛ?
ମା, କ୍ଷମା କରିବ, ମୋ ଧ୍ୟାନ ମିତ୍ର ଶୁଣଉଥିବା କଥା ଦିଗକୁ ଚାଲିଯାଇଥିଲା। ତାଙ୍କ କଥା ପ୍ରକୃତରେ ରୋଚକ।
ମିତ୍ର, ତୁମେ ଧ୍ୟାନରେ ବି ତାଙ୍କ କଥା ଶୁଣିଦେଲ, ହେଲେ ମୋ କଥା ଶୁଣିପାରିଲନି, ଏପରି କାହିଁକି? ଇଏ ତ ପକ୍ଷପାତିତା ହେଲା ନା?
ନାଇଁ ମିତ୍ର, ମୁଁ କୌଣସି ପକ୍ଷପାତିତା କରିନାହିଁ। ସତ୍ୟ କହୁଛି, ମତେ କଥା ଅତିରିକ୍ତ ଆଉ କୌଣସି ଶବ୍ଦ ଶୁଣାଯାଉନଥିଲା। ମତେ ତ ଏପରି ଲାଗୁଛି ଯେ ମୋର କୌଣସି ସମ୍ପର୍କ ଅଛି ସେ କଥା ସହ। ମା, ମୁଁ ଏପରି କାହିଁକି ଅନୁଭବ କରୁଛି?
ମୋର ସେ ବିଷୟରେ ଜ୍ଞାନ ନାହିଁ ଭୋଳା। ଆଉ ଏମିତିରେ ବି କଥା ତ କଥା ହେଇଥାଏ ନା। ଚାଲ, ତମେ ଭୋଜନ କର ନା।
ପରନ୍ତୁ ସେ କଥା ଭିନ୍ନ ଥିଲା ମା, ବିଶେଷ ଥିଲା। ସେଇଥିପାଇଁ ତ ମତେ ସେଇ ଗଭୀର ଧ୍ୟାନ ଅବସ୍ଥାରେ ମଧ୍ୟ ସବୁ ଶୁଣାଯାଉଥିଲା। ଆଉ ମୁଁ ଏପରି ଅନୁଭବ କରୁଥିଲି ଯେପରି ସେହି କଥା ବହୁ ଚିରପରିଚିତ।
କଥାର ଗଭୀର ପ୍ରଭାବ ପଡ଼ିଛି ଭୋଳାଙ୍କ ଶିଶୁ ମସ୍ତିଷ୍କ ଉପରେ। ଆଉ ଏହି କଥା ମାଧ୍ୟମରେ ଦେବୀ ପାର୍ବତୀ ମୋ ଭୋଳାଙ୍କୁ ମୋଠାରୁ ଛଡ଼େଇ ନେବାରେ ସଫଳ ହେଇଯିବେନି ତ?
ମିତ୍ର, ମୋର ଆଗକୁ କଥା ଶୁଣିବାର ଅଛି। ଯେତେବେଳେ ଆପଣ କଥା ଶୁଣାଉଥିଲେ, ସେତେବେଳେ ଏପରି ବୋଧ ହେଉଥିଲା ଯେପରି ଏହି କଥା ସହିତ ମୋର କୌଣସି ସମ୍ପର୍କ ଅଛି। ମା,
ଦେବୀ ପାର୍ବତୀଙ୍କ ଗୃହକୁ ଯିବାର ଅନୁମତି ମାଗିବାକୁ ଆସିଛ ନା?
ହଁ ମା, କଥା ଶୁଣିବା ପାଇଁ ଯିବାର ଥିଲା।
ଯାଅ, ମୁଁ ଅନୁମତି ଦେଉଛି। ପରନ୍ତୁ ଫେରିବା ସମୟରେ ତମକୁ ମୋର ଗୋଟେ କାର୍ଯ୍ୟ କରିବାକୁ ହେବ।
ଆଦେଶ ଦିଅ ମା।
ସନ୍ଧ୍ୟା ପୂଜନ ପାଇଁ ବନରୁ ମୋ ପାଇଁ ପୁଷ୍ପ ନେଇ ଆସିବ।
ଯଥା ଆଜ୍ଞା ମା।
ଦେଖିକି ଆନନ୍ଦ ଅନୁଭବ ହେଲା ଦେବୀ।
ଏମିତି କଣ ଦେଖିଲେ ଋଷିବର?
ଆପଣ ଏତେ ସହଜରେ ଭୋଳାଙ୍କୁ ଦେବୀ ପାର୍ବତୀଙ୍କ ଗୃହକୁ ଯିବାର ଅନୁମତି ଦେଇଦେବା ଦେଖି ବହୁତ ଭଲ ଲାଗିଲା ଦେବୀ।